କୋଉଭଳି ଭାବ ବିହୁଳ ଏବଂ କେତେ ନିଜ ଜୀବନ, ଅର୍ଥାତ୍ ଯେତେବେଳେ ପଣବନ୍ଦୀ ତାଙ୍କୁ କରାଯାଇଥିଲା ଏବଂ ତାଙ୍କର ପଣବନ୍ଦୀ କରାଯିବା ସମୟରେ ଯୋଉ କଷ୍ଟ ରହିଥିଲା, ସେ କଷ୍ଟକୁ ସେ ବ୍ୟକ୍ତ କରୁଥିଲେ ଏବଂ ଯେତେବେଳେ କ୍ୟାମେରା ମାଧ୍ୟମରେ ସେ ନିଜର ପ୍ରତିକ୍ରିୟା ଦେଉଥିଲେ, ସେ ସମୟରେ ହିଁ ତାଙ୍କ ଆଖିରେ ଯୋଉ ଲୁହ ରହିଥିଲା ସେଥିରୁ ସ୍ପଷ୍ଟ ବାରି ହେଇ ପଡୁଥିଲା ଯେ ବାସ୍ତବିକ ତାଙ୍କୁ କେତେ ନିର୍ଯାତନା, କେତେ କଷ୍ଟ ଦିଆଯାଇଛି। କାରଣ ଜଣେ ବ୍ୟକ୍ତି ଯେତେବେଳେ ରୋଜଗାରକ୍ଷମ ହେବା ପାଇଁ, ନିଜ ପରିବାର ଭରଣ ପୋଷଣ କରିବା ପାଇଁ ଦୂରକୁ ଯାଇଛି ଏବଂ ସେ କ୍ଷେତ୍ରରେ ତାଙ୍କ ସହିତ ଗୋଟିଏ ଏଭଳି ଅଘଟଣ ଘଟୁଛି ଯାହାକି ସେ ଜୀବନରେ କେବେ କଳ୍ପନା କରିନାହାନ୍ତି, ସେ କ୍ଷେତ୍ରରେ ଆଜି ତାଙ୍କର ଦୁଃଖ ଆପଣ ସେଠି ବାରି ହେଇ ପଡୁଥିବେ। ନିଜ ସ୍ୱଦେଶ, ନିଜ ଘରକୁ ଫେରି ସେ କେତେ ଖୁସି ଅଛନ୍ତି ତା ମଧ୍ୟ ଆପଣ ସ୍ପଷ୍ଟ ଭାବରେ ଦେଖିକି ଜାଣିପାରୁଥିବେ। ଏବଂ ତାଙ୍କ ପୁରା ପରିବାର ବର୍ତ୍ତମାନ ତାଙ୍କ ସହିତ ରହିଛନ୍ତି। ପୁରା ପରିବାର ବର୍ତ୍ତମାନ ହସ ଖୁସିରେ ରହିଛନ୍ତି, କାରଣ ସେମାନେ ନିଜ କିଏ ତା ପୁଅ, କିଏ ତା ସ୍ୱାମୀ, କିଏ ତା ସ୍ତ୍ରୀ ପାଇବେ ସେ ଆଶା ରହିନଥିଲା। ଚେଷ୍ଟା ଆଜି ଆପଣଙ୍କ ପୁଅ ଆସିଛନ୍ତି, ଆପଣ ଭାବିଥିଲେ ଦେଖିପାରିବେ ଯେତେବେଳେ ଖବର ପାଇଥିଲେ?
ନୂଆ ଜନ୍ମ ହଁ ପାଇଛି। ଏଇଠି ସାଇ ଯାକ ସବୁ କହିଦେଲି, ସମସ୍ତଙ୍କୁ କହିଦେଲି ମୋ ପୁଅ ଆଉଛି, ମୁଁ ଯାଉଛି।
ଆମେ ଆପଣଙ୍କ ଲୁହ ତ ଜାଣିପାରୁଛୁ, କିନ୍ତୁ ଯେତେବେଳେ ହେଇଥିଲା ଏ ଘଟଣା ଘଟିଲା, ଯେତେବେଳେ ଆପଣ ଖବର ପାଇଥିଲେ, କଷ୍ଟ ତ ନିଶ୍ଚିତ ଆପଣଙ୍କୁ।
ବହୁତ କଷ୍ଟ ଲାଗିଲା, କଷ୍ଟ ଲାଗିଲା।
ଏବେ ପୁଅକୁ ଆଉ ବାହାରକୁ ଛାଡିବେ?
ନାଇଁ, ଆଉ ଛାଡ଼ିବୁନୁ।
ଆଉ ପଇସା ରୋଜଗାର ଛାଡିବେନି?
ନାଇଁ, ନାଇଁ।
ତ ଇଏ ପ୍ରତିକ୍ରିୟା ଆପଣ ଶୁଣୁଛନ୍ତି ତାଙ୍କ ମାଙ୍କର। ଚେଷ୍ଟା କରିବେ ଆଉ।